ନୂଆବର୍ଷ ଆରମ୍ଭରୁ ରାଜଧାନୀରେ ରକ୍ତର ଛିଟା। ଗତକାଲି ବିଳମ୍ବିତ ରାତିରେ ନୂଆବର୍ଷ ଭୋଜିକୁ ନେଇ ଗଣ୍ଡଗୋଳ ପରେ ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ସୁନ୍ଦରପଦା ନୂଆସାହିରେ ଘଟିଛି ଏଭଳି ଏକ ଘଟଣା। ମୃତକ ଜଣକ ହେଲେ ନୂଆସାହି ଅଞ୍ଚଳର ଦୀପୁ ରାଉତ। ଏ ଘଟଣାକୁ ନେଇ ଆଜି ସୁନ୍ଦରପଦା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ହତ୍ୟାକାରୀଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ ଦାବିରେ ସ୍ଥାନୀୟ ଲୋକେ ସୁନ୍ଦରପଦାରେ ରାସ୍ତାରୋକ କରିଛନ୍ତି। ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ସୁନ୍ଦରପଦା ଏବଂ ମାଳିଆ କପିଳେଶ୍ୱର ଚାରୋଟି ଗ୍ରୁପ୍ ନୂଆସାହି ପୋଖରୀ ତୁଠରେ ଭୋଜି କରୁଥିଲେ ଏବଂ କୌଣସି କଥାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ବିବାଦର ସମାଧାନ ହୋଇଥିଲା। ଏହାପରେ ପୁଣି ମାଳିଆ କପିଳେଶ୍ୱର ଗାଁର ଯୁବକ ଆସି ପାଟିତୁଣ୍ଡ କରିଥିଲେ। ଏ ସମୟରେ ସେହି ସ୍ଥାନର ଏକ ଘରେ ଶୋଇଥିବା ଦୀପୁ କ'ଣ ହୋଇଛି ଦେଖିବାକୁ ଆସିଥିବା ବେଳେ ତାଙ୍କୁ ତିନି ଜଣ ଯୁବକ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ପୋଲିସ ବର୍ତ୍ତମାନ ଆମ ପାଖକୁ ଆସିଲା, ସେ କ'ଣ କଲେ ଆମେ ବି ଜାଣିନୁ। ନହେଲେ ଆମ ଲାଶ ପଡ଼ିଥାନ୍ତା କ୍ୟାପିଟାଲ ହସ୍ପିଟାଲ। ଆମର କେହି କିଏ ଅଛି ଆଜ୍ଞା? ଦେଖନ୍ତୁ, ଆଉ ତା ପୂର୍ବରୁ କାଳନ୍ଦୀ ବୋଲି ଗୋଟେ ଥିଲା, ରସୁଲଗଡ଼ରେ ତାକୁ ମାରିଦେଲେ। ଆମେ ଏଠି ଧାରଣା ଦେଲୁ, ଶହୀଦନଗର ଥାନାରେ ଦେଲୁ, ଏପର୍ଯ୍ୟନ୍ତ ସେ ହେଲାଣି 15-20 ଦିନ, ତାକୁ ଦେଖିଲେ। ଆପଣ ଦେଖନ୍ତୁ, ଏଣ୍ଟାୟାର ଗାଁ ଯାକ ଯେ ଆଜିର ନୂଆ ବର୍ଷରେ ପାଳନ କରିବା କଥା, ଏଇଠି ସବୁ ପାଳନ କରିଥାନ୍ତେ। ଆପଣ କି ଦୁଃଖ ଆଜ୍ଞା। ଆମର ଆଜ୍ଞା ଦାବି 24 ଘଣ୍ଟା ଭିତରେ ଆତତାୟୀକି ଧରାଯାଉ, 24 ଘଣ୍ଟା ଭିତରେ। ତା ସହିତ 20 ଲକ୍ଷ ଟଙ୍କା ଦାବି, 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ, ଆଉ 24 ଘଣ୍ଟା ଭିତରେ ଆତତାୟୀକି ଧରନ୍ତୁ।
ତ ନୂଆବର୍ଷରେ ଭଳି ଅଘଟଣର ଚିତ୍ର ଆସୁଛି ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ, ଯେଉଁଠି ରାତିରେ ଭୋଜି ଏବଂ ଭୋଜିରେ ଗଣ୍ଡଗୋଳ ଏବଂ ଗଣ୍ଡଗୋଳ ପରେ ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ତାପରେ ରାସ୍ତାରୋକ ମଧ୍ୟ ଆଜି ସକାଳୁ ହୋଇଛି ଏବଂ ପରିବାର ଲୋକଙ୍କର ବା ସ୍ଥାନୀୟ ଲୋକଙ୍କର ମଧ୍ୟ ଦାବି ରହିଛି ସହାୟତା ସହିତ ବ୍ୟକ୍ତିଙ୍କୁ, ଯେଉଁ ବ୍ୟକ୍ତି ଏ କାଣ୍ଡ ଘଟାଇଛନ୍ତି ଅଭିଯୁକ୍ତଙ୍କୁ ତୁରନ୍ତ 24 ଘଣ୍ଟା ମଧ୍ୟରେ ଗିରଫ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାଜଧାନୀରେ ଆଜି ରକ୍ତର ଛିଟା ନୂଆବର୍ଷ ଆରମ୍ଭରୁ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ନୂଆବର୍ଷ ଭୋଜିକୁ ନେଇ ଏ ଗଣ୍ଡଗୋଳ ହୋଇଥିଲା ଏବଂ ଗଣ୍ଡଗୋଳ ପରେ ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ସୁନ୍ଦରପଦା ନୂଆସାହିରେ ଏ ଘଟଣା ଘଟିଛି। ଘଟଣାସ୍ଥଳରୁ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ବିବର୍ତ୍ତନ, ନୂଆବର୍ଷ ଆରମ୍ଭରୁ ହିଁ ଏଭଳି ଏକ ରକ୍ତର ଛିଟା ବା ଏ ଘଟଣା ଦେଖିବାକୁ ମିଳିଛି। ରାତିରେ ଭୋଜି ଏବଂ ଭୋଜି ପରେ ଗଣ୍ଡଗୋଳ, ଗଣ୍ଡଗୋଳ ପରେ ଜଣଙ୍କୁ ପିଟି ପିଟି ହତ୍ୟା କରିବା ଏବଂ ଏହାକୁ ନେଇ ଆଜି ସକାଳୁ ଷ୍ଟ୍ରାଇକ୍ ମଧ୍ୟ କରିଥିଲେ ବା ଲୋକେ ରାସ୍ତାରୋକ ମଧ୍ୟ କରିଥିଲେ। ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ହଟିଲାଣି?
ରଶ୍ମି, ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖୁଛନ୍ତି ଏ ଛକର ଦୃଶ୍ୟ। ବର୍ତ୍ତମାନ ଟାୟାର ଜାଳି ସେମାନେ ରାସ୍ତାରୋକ କରୁଛନ୍ତି ଏବଂ ଦାବି ରହିଛି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଏବଂ ଯେଉଁ କ୍ଷତିପୂରଣ ଦେବା, ଯେଉଁ ପରିବାର ଯେ ଯାହାର ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା। ତେବେ ମୁଁ ଆପଣଙ୍କୁ ଆଉ ଟିକେ ସୂଚନା ଦେଇ ରଖେ, କିଛି ସମୟ ପୂର୍ବରୁ ଆମର କିଛି ଭିଡ଼ିଓ ହସ୍ତଗତ ହୋଇଥିଲା, ଯାହା ସୂଚନା ରହିଛି ଯେ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ଦୋକାନରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ମଧ୍ୟ ସୂଚନା ମିଳିଥିଲା, ଯାହା ବର୍ତ୍ତମାନ ତାଙ୍କ ଦୋକାନଟି, ଫାଷ୍ଟଫୁଡ ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଯିଏ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିଲା। ଇଏ ରହିଛି ଶଙ୍କରା ବଜାର ଛକ ନିକଟର ଦୃଶ୍ୟ। ଆପଣ ଦେଖୁଛନ୍ତି ରାସ୍ତା ଉପରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳୁଛନ୍ତି, ଟାୟାର ଜାଳି ପ୍ରତିବାଦ କରୁଛନ୍ତି ଏବଂ ସେମାନଙ୍କର ଦାବି ଯାହା ରହିଛି, ବାରମ୍ବାର ଯାହା ଦାବି ରହିଛି ଯେ ଆମକୁ କ୍ଷତିପୂରଣ ଦିଆଯାଉ ଏବଂ ତା ସହିତ ଯିଏ ରହିଛନ୍ତି ମୃତକ, ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ଆମକୁ ନ୍ୟାୟ ଦିଆଯାଉ। ବର୍ତ୍ତମାନ ଆନ୍ଦୋଳନ ଆଉ ଟିକେ ତୀବ୍ର ହୋଇଛି।
ଦେଖନ୍ତୁ, ଆମେ ପୋଲିସ ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କଲୁ। ଆମେ ପ୍ରଶାସନକୁ ଜଣେଇଲୁ ଯେ ଆପଣ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, 24 ଘଣ୍ଟାରେ ଆରେଷ୍ଟ ହେଲେ ଆମେ ଏଠୁ ଆନ୍ଦୋଳନ ହଟେଇବୁ। ସେ କଥାକୁ କୌଣସି ପ୍ରଶାସନ କର୍ଣ୍ଣପାତ ବି କରୁନାହାନ୍ତି। ଏଇଟା ଭାରି ଦୁଃଖ ଲାଗିଲା। ତା ବାଦେ ଆମେ ନିଶ୍ଚିତ କଲୁ ଯେ ଆମ ସିଧା ଆଙ୍ଗୁଳି ନେବ, ବୋକା ଆଙ୍ଗୁଳି କଲେ, ସେଇଥିପାଇଁ ଆମେ ବର୍ତ୍ତମାନ ଟାୟାର ଜଳେଇକି ଆନ୍ଦୋଳନ କରିବାକୁ ଆରମ୍ଭ କଲୁ।
ଆଚ୍ଛା, ଏ ଆନ୍ଦୋଳନ ଏମିତି ଜାରି ରହିଥିବ ଯେପର୍ଯ୍ୟନ୍ତ କିଛି
ଆମକୁ ଯୋଉ ପର୍ଯ୍ୟନ୍ତ ପ୍ରଶାସନ ପ୍ରତିଶ୍ରୁତି ନ ଦେବ, ଆମେ ଏମିତି ରାଜରାସ୍ତାରେ ବସି ସୁନ୍ଦରପଦା, କପିଳପଦା ସମସ୍ତ ଯୁବକ, ବୁଢ଼ା ବୁଢ଼ୀ ସମସ୍ତେ ଆସିକି ରାସ୍ତା ରୋକ କରିବୁ। ଏଇଟା ଆରମ୍ଭ ହେଲା।
ଆଚ୍ଛା, ପୋଲିସ କ'ଣ କହୁଛି? ପୋଲିସ ଆସିଥିଲା ଘଟଣାସ୍ଥଳରେ, ସାଇଣ୍ଟିଫିକ ଟିମ୍ ପଶିଥିଲା, ପୋଲିସ କ'ଣ କହୁଛି?
ପୋଲିସ କହୁଛି ଆମେ ତଦନ୍ତ ଚାଲିଛି। କ'ଣ ତଦନ୍ତ ଚାଲିଛି? 24 12 ଘଣ୍ଟା ହେଇଗଲା, ତଦନ୍ତ ଚାଲିଛି। ଆମେ ଆମ କାମ କରୁଛୁ। କ'ଣ କାମ କରୁଛୁ? ଏଇ କାମ ଗୋଟେ ଯଦି ବାପାକୁ ମାଡ଼ ହଉଛି, ପୁଅକୁ ନେଇ ବସେଇ ଦଉଛି, ଗୋଟେ ଲୋକ ମାରି ଦେଇଛି, କିନ୍ତୁ ତାକୁ କିଛି ନାହିଁ, ତାଙ୍କ ଘରର ପରିବାର କେହି ନାହାନ୍ତି। ଏଇଟା କ'ଣ ପ୍ରଶାସନ?
10ଟା ବେଳକୁ ଦିଆହେଇଛି ଟାଇମ୍ ହେଲା ବନ୍ଦ କରିବାକୁ। ଦୋକାନ ଟାଇମ୍ ହେଲେ ନୁହଁ, ଆସିକି ବନ୍ଦ କର, ଜଣେ ଦିଅ, ଚାନ୍ଦା ଦିଅ।
ବିଲକୁଲ ଆପଣ ଦେଖୁଛନ୍ତି, ଆମେ ଆପଣ ଦେଖୁଛନ୍ତି ଇଏ ରହିଛି ଦୃଶ୍ୟ। ଉତ୍ତ୍ୟକ୍ତ ଲୋକେ ଯିଏ ରହିଛନ୍ତି ସେମାନେ ଦାବି କରୁଛନ୍ତି ଯେ ଆମକୁ ନ୍ୟାୟ ଦରକାର ଏବଂ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ସେଥିପାଇଁ ଇଏ ଶଙ୍କରା ବଜାର ଛକ ନିକଟରେ ଗାଡ଼ି।
ଓକେ ବିବର୍ତ୍ତନ, ଜାଣିବାକୁ ଚାହିଁବି, ଏ ଘଟଣା ପରେ ବର୍ତ୍ତମାନ ତ ରାସ୍ତାରୋକ ହୋଇଛି, ପୋଲିସ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛି? ଖାସ କରି ତଦନ୍ତକୁ ନେଇ ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ କହୁଛି ଏବଂ କ'ଣ ପଦକ୍ଷେପ ନେବ ପୋଲିସ, ଏ ବାବଦରେ ମଧ୍ୟ କ'ଣ କହୁଛି?
ଦେଖନ୍ତୁ, ପୋଲିସ ଯେତେବେଳେ ଏସିପିଙ୍କୁ ଆମେ ଘଟଣା ସମ୍ପର୍କରେ ପଚାରିଥିଲୁ, ଏସିପି ନିଜେ ଘଟଣାସ୍ଥଳରେ ଥିଲେ। ଏସିପିଙ୍କୁ ଘଟଣା ସମ୍ପର୍କରେ ପଚାରିବା ପରେ ଏସିପି କହିଥିଲେ ଯେ ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, ଖୁବ୍ ଶୀଘ୍ର ସେମାନେ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେବେ, କାହିଁକିନା ଅନେକ ଗୁଡ଼ିଏ କ୍ଲୁ ସେମାନେ ପାଇଛନ୍ତି ବୋଲି ପୋଲିସ ଯାହା କହିଛି ଏବଂ ତା ସହିତ ତଦନ୍ତ ଚାଲିଛି। ପ୍ରାଇମା ଫେସି ଯଦିଓ ସେମାନେ ଜାଣିଛନ୍ତି, କିନ୍ତୁ ସେ ବିଷୟରେ କିଛି ସୂଚନା ଦେଇନାହାନ୍ତି। କିନ୍ତୁ ପୋଲିସ କହିଛି ଆମ ପାଖରେ ଅନେକ ଗୁଡ଼ିଏ ତଥ୍ୟ ଲାଗିଛି, ତଥ୍ୟ ହସ୍ତଗତ ହୋଇଛି, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ। ଯିଏ ବି ଆ ପଛରେ ରହିଛନ୍ତି, ପ୍ରକୃତରେ କାରଣ କ'ଣ ରହିଥିଲା, କାହିଁକି ହତ୍ୟାକାଣ୍ଡ ଘଟିଛି, ଏହା ଏକ ହତ୍ୟାକାଣ୍ଡ କି ଆଉ କ'ଣ, ତାହା ପୋଲିସ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ଏବଂ ପୋଲିସ ହାତରେ କ'ଣ ତଥ୍ୟ ଲାଗିଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ବିଲକୁଲ, 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରିବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି ଏବଂ ରାସ୍ତାରୋକ ମଧ୍ୟ ଜାରି ରହିଛି।
ଯଦିଓ ଗୋଟେ ପଟେ।
ସେପଟେ ପୋଲିସର ପ୍ରତିକ୍ରିୟା କି ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ମଧ୍ୟ ଧରାଯିବ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ଧରିବା ପାଇଁ ମଧ୍ୟ ସୂଚନା ଦେଉଛି ବା ପ୍ରତିଶ୍ରୁତି ଦେଉଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।